ଏଇଠି ସବୁ ଦେଖିପାରୁଥିବେ, ସେଇ ସେପଟରେ ଯେଉଁ ଫୁଲ ଗୁଡ଼ା ଦେଖେଇଲେ, ଏପଟେ ସେଇ ଫୁଲ ସବୁ ଅଛି, ଏଗୁଡ଼ା ବି ଅଛି।
ଏଇ ଗୋଟା ତ ସେ କାଲିଠାରୁ ସେଇ ପୋଜିସନରେ ହିଁ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଭାଇମାନେ କେତେଟା ଯାଇ ତା ଭିତରେ ବସି ବି ସାରିଲେଣି।
ହଁ, କିଛି ଛାଡ଼, କିଛି ଛାଡ଼, ଫେସିଆଲ କରିଦିଅ ଶଳାକୁ।
ଆଇବ୍ରୋ ଫାଇବ୍ରୋ ସବୁ ପଡ଼ିବ, ଖାଲି ଚୁଟି ଛାଡ଼ି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଲାଗୁଛି ଆଜି ଚୁପ୍ କିନା ବାଲିଯାତ୍ରା ଖୋଲି ଦେଇଛନ୍ତି ଆଉ ଆମେ ଜାଣିନୁ, କାରଣ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମାନେ ବାଲିଯାତ୍ରା ସରିଲା ପରେ ବି ଏତେ ଭିଡ଼ କ'ଣ ପାଇଁ ମୁଁ କିଛି ବୁଝିପାରୁନି। Still I am on the way to Baliyatra. Let's see what else are there, what else are gone, what the hell is happening there. Let's go and check. ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ମେ ବି କ୍ୟାମେରା ପୋଛିକି ସ୍ୱାଗତ କରିବାକୁ ପଡ଼ିବ, କିନ୍ତୁ କଥା ହେଉଛି କ'ଣ ନା ବାଲିଯାତ୍ରା ସରିଗଲାଣି, କିନ୍ତୁ କେତେ ସରିଲାଣି, ମାନେ କେତେ ଆଉ କ'ଣ ସରିଲାଣି, ସେଇଟା ଦେଖିବା ପାଇଁ ଆମେ ଏବିକା ଯାଉଛୁ ବାଲିଯାତ୍ରା। ତ ଚାଲନ୍ତୁ ଯିବା ବାଲିଯାତ୍ରା ଡେ 10 କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ
ନାଇଁ, ଏଇଟା ନୂଆ ନାଁକରଣ କରାହବ, ମାନେ ବାସି ବାଲିଯାତ୍ରା ପାର୍ଟ 1।
ବାସି ବାଲିଯାତ୍ରା ପାର୍ଟ 1, ଚାଲନ୍ତୁ ଯିବା। ମାନେ ଦେଖିଲେ ଏ ରୁଟ୍ କେଉଁ ଭଳିଆ ଜାମ୍ ଦେଖିଲେ, ମାନେ ଲୋକ ଷ୍ଟିଲ୍ ଭାବୁଛନ୍ତି କି ଆଜି ବି ବାଲିଯାତ୍ରା ଅଛି। କିଛି କିଛିଟା ଜାଗାରେ ତ ବାଲିଯାତ୍ରା ଆଜି ଅଛି ହିଁ। ବାଲିଯାତ୍ରା ରୁହେ, ଦୋକାନ 5-6 ଦିନ ଖଣ୍ଡେ ରହିବ, ଯାହା ବି ଥିବ ସେ ସବୁ ଉଠା ଉଠି କରିକି ନେବା ପାଇଁ ଟାଇମ୍ ଲାଗିବ। ବାକି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଆଉ
ଦେଖିପାରୁଥିବେ, ବାଲିଯାତ୍ରା ସରିଲା ପରେ ବି ଭିଡ଼ ଚାଲିଛି, ବହୁତ ଭିଡ଼। ମାନେ ଡିସିପି ଅଫିସ୍, ଆମେ ଏଇଠି ଅଛୁ ଡିସିପି ଅଫିସ୍ ପାଖରେ। ଏଇଠି ଡିସିପି ଅଫିସ୍ ପାଖରୁ ବାଲିଯାତ୍ରା ମେନ୍ ଗେଟ୍ ଯାଇକି ଖାଲି ଭିଡ଼ ଦେଖନ୍ତୁ। ମାନେ ଆକ୍ଚୁଆଲି ବାଲିଯାତ୍ରା ସରିଛି ନା ସରିନି?
କେଜାଣି, କିନ୍ତୁ ପୁରା ବ୍ୟୁଟିଫୁଲ୍ ଭିଡ଼
ତ ପୁରା ଅଲଗା ପ୍ରକାର।
ତ ଏଇ ରାସ୍ତାରେ ଆମେ କାଲି ଯାଉଥିଲୁ, କେଜାଏ ଲୋକ, କେଜାଏ କ'ଣ କ'ଣ କ'ଣ, କେଜାଏ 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 କ'ଣ ଥିଲା ଆଜ୍ଞା, କିଛି ନାହିଁ, କିଛି ନାହିଁ ଭାଇ। ରାମଦୋଳି କେବଳ ଅଛି ତ ଏଇ ଗୋଟାଏ ବେଲୁନ।
କେବଳ ଅଛି ତ ସେ ବେଲୁନଟା। ବାକି ସବୁ
ବେଲୁନର ମହତ୍ଵ ଆଜି ଆମେ ବୁଝିପାରୁଛୁ ଆମ ଜୀବନରେ କେତେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟାଏ ବେଲୁନ ଆମକୁ ଫିଲ୍ କରେଇ ଦେଉଛି ବାଲିଯାତ୍ରା। ଅଲଗା ଜାଗାରେ ବେଲୁନ ଫିଲ୍ କରେଇ ଦିଏନି, ଏଠି କରେଇ ଦେଉଛି ବାଲିଯାତ୍ରା ବୋଲି। ଦେଖିପାରୁଥିବେ, ଏଇ ତ ହେଉଛି ଆମର ବାଲିଯାତ୍ରା। ଆଉ ଏଇ ହେଉଛି ନୁହଁ, ମାନେ ଏଇ ହେଇଥିଲା ଆମ ବାଲିଯାତ୍ରା। ଦେଖନ୍ତୁ, ସରିଗଲା ଆଜ୍ଞା, ସରିଗଲା। ଏ ଦୋଳି କ'ଣ ଥିଲା, କ'ଣ ହେଇଗଲା, ଓହୋ।
ଖାଲି ବାଲିଯାତ୍ରା ଥିଲା ବୋଲି ପାଣି ପକଉଥିଲେ।
ଆଉ ଓହୋ।
ଥିଲା ଖୋଲା ହେଇଗଲା।
ଏଇ ଦୋଳି, ଏଇ ଦୋଳି।
ଏଇ ଦୋଳି ଆଜ୍ଞା ରହିଯାଇଥିଲା, ଏଇ ଦୋଳି ସେମିତି ରହିଯାଇଛି, ସେଇ ପୋଜିସନରେ ରହିଛି, ସେଇ ପୋଜିସନରେ ବି ରହିଯାଇଛି ଆଜ୍ଞା।
7 ଜଣ ତା ଉପରେ ବଇଥିଲେ।
6 7 ଜଣ 8 ଜଣ ବଇଥିଲେ, 16 ଜଣ ବଇଥିଲେ।
16 ଜଣ।
16 ଜଣ, ହଁ, 8 ଜଣ ଉଦ୍ଧାର ହେଇଥିଲେ, ଆଉ 8 ଜଣ ହେଇନଥିଲେ। ଦେଖିପାରୁଥିବେ, ଓହୋ।
ଏଇ ଅଟୋ ଆଜ୍ଞା, କାଲି କିନ୍ତୁ ଆମେ ଦେଖିନଥିଲୁ।
ଏଇ ଅଟୋ ଆଜ୍ଞା, ହଁ, କାଲି ଆମେ ଦେଖିନଥିଲୁ। ଦେଖିପାରୁଥିବେ sugar cane, Mathura cake, Mathura cake ଅଛି ଏଠି। କିଛି ନାହିଁ ଆଜ୍ଞା, କିଛି ନାହିଁ, ସବୁ ଖାଲି ବେଲୁନ ଆଜ୍ଞା, ଖାଲି ବେଲୁନ। ଆପଣ ବୁଝିପାରୁଛନ୍ତି ବେଲୁନର ମହତ୍ଵ, ଆପଣ ନିଜେ ବୁଝନ୍ତୁ ଆଜ୍ଞା, ଖାଲି ବେଲୁନ। ଏ ହେ ପ୍ରଭୁ, ଏଇ ଜାଗାରେ ତ ମୁଁ ସେ ଯେଉଁ ଖାଇଥିଲି ଯେଉଁ କୋରିଆନ୍ ଆଇସ୍କ୍ରିମ୍, ଏ ତ ଭାରତ ମସଲା, ଏଇ ତ ବାଇ ୱାନ୍ ଗେଟ୍ ୱାନ୍ ଦେଉଥିଲେ। ଆଉ ଏଇଠି ଗୋଟେ ଖାଲି ଗୋଟାଏ ଛୋଟିଆ ଦୋକାନଟେ ଅଛି, ଅଟୋରେ ପଡ଼ିଛି, ଅଟୋରେ ଗୋଟେ ଛୋଟିଆ ଦୋକାନ, ସବୁ ସରିଯାଇଛି ଆଜ୍ଞା।
ଏଇ ବେଲୁନ, ସିଏମସି ବେଲୁନ।
ଏଇ ସିଏମସି ବେଲୁନ ଆପଣମାନେ ଦେଖିପାରୁଥିବେ, ସମସ୍ତେ ସବୁ ଷ୍ଟଲ୍ ଉଠେଇ ଦେଇଛନ୍ତି, କିନ୍ତୁ ତାଙ୍କ ବେଲୁନ ଏଇଠି ଆପଣମାନେ ଦେଖିପାରୁଥିବେ। ଆମେ 3 ଜଣ ଏମିତି ଏମିତି ଆ ଭିତରେ ବୁଲୁଛୁ। ପୋଲିସ ବାଲା କୋଉଠି ହ୍ୱିସିଲ୍ ମାରିଲେଣି, ଯୋଉଠି ଧରିବେ ସେଠି ମାରିବେ ଆଜ୍ଞା। ଜି ଆଜ୍ଞା, କେତେ ଲୋକଙ୍କୁ 1 2 ଯାହା ଲାଗୁଥିଲା।
କାଲି ମୁଁ କରିଛି ଏଇ କଣରେ, ଏଇ କଣରେ, ଏଇ କଣରେ।
ଏଇ କଣରେ, ସେପଟ କଣରେ, ଏଇଠି ଆଜ୍ଞା ସବୁ ହଉଥିଲା। ଆଜି କିଛି ନାହିଁ ଆଜ୍ଞା, କିଛି ନାହିଁ।
ଅଛି ତ ପୁଣି ଗୋଟେ ବାଲିଯାତ୍ରାର ବେଲୁନ।
ଅଛି ତ ପୁଣି ଗୋଟେ ବାଲିଯାତ୍ରାର ବେଲୁନ, ଯୋଉଟାକି ପୁଣି ଆମକୁ ଆର ବର୍ଷ ଦେଖିବାକୁ ମିଳିବ। ଏଇଆ ହେଉଛି କଥା। ଯେଉଁମାନେ ଗାଡ଼ି ଲାଇଟ୍ ମାରୁଛନ୍ତି ଜୋରରେ, ତାଙ୍କରି ଲାଇଟ୍ରେ ଆମେ ଟିକେ ଦେଖାଯାଉଛୁ ବୋଲି ମୁଁ ବ୍ଲଗ୍ କରିଦେଉଛି ଆଜ୍ଞା, ମୁଁ ବ୍ଲଗ୍ କରିଦେଉଛି, ଆଉ କିଛି ନାହିଁ ଆଜ୍ଞା। ମୁଁ ସରିଯାଇଛି ଆଜ୍ଞା, କିନ୍ତୁ ଡଙ୍ଗା ଅଛି ଆଜ୍ଞା। ଏଇଠି ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ଡଙ୍ଗା ଏପର୍ଯ୍ୟନ୍ତ ଯାକେ ସେମିତି ସେଇ ଜାଗାରେ ସେଇ କଲର୍ର ଏପର୍ଯ୍ୟନ୍ତ ଯାଇ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ ଭାଇମାନେ କେତେଟା ଯାଇ ତା ଭିତରେ ବସି ବି ସାରିଲେଣି। ବାକି ଭାଇ କହୁଛନ୍ତି ଫ୍ଲାସ୍ ମାରିକି ଉଠେଇ ଦିଅ ଭାଇଙ୍କର। ତାପରେ ଏଇଆ ହେଉଛି କଥା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଡଙ୍ଗାଟା ଅଛି, ବହୁତ ସୁନ୍ଦର ଡଙ୍ଗାଟା ଅଛି ଏଇ ଜାଗାରେ। ଆଉ କିଏ କିଏ ଆ ଦେହରେ ପଇସା ଦେଇ ବସିଛନ୍ତି ମୋତେ ଟିକେ କମେଣ୍ଟ କରି କହିବେ। ବାକି ଏଇଆ ଥିଲା। ଆଉ ସରିଗଲା ଆଜ୍ଞା, ସରିଗଲା। ଅବିକା ଆମେ ଯାଉଛୁ।
सब खत्म भाई, सब खत्म, और कुछ है नहीं।
ଆରେ ଉପର ଲାଇଟ୍ଟା ମାଇଲୁ।
ହେଡ୍ ମାର, ହେଡ୍।
ମାର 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 ମାର।
ଆରେ, ହେଡ୍ଟା ମାରେ। ଦେଖିପାରୁଥିବେ।
कुछ और है नहीं, सब खत्म।
କଟକ ଇନ୍ କଟକ ଭିତରେ ଦିନ ଥିଲା, ଆ ଭିତରେ କେତେ ଦିନ ହଉଥିଲା।
ଦିନ ଥିଲା।
ଆ ଭିତରେ କେତେ ରାତି ହଉଥିଲା।
କେତେ ରାତି ହଉଥିଲା।
ଆ ଭିତରେ କେତେ ପ୍ରଜାପତି ଉଡୁଥିଲେ ଆଜ୍ଞା।
ଆଜ୍ଞା। କିଛି ନାହିଁ।
କିନ୍ତୁ ନା, ଆଉ କିଛି ନାହିଁ, ସବୁ ସରି ଯାଇଛନ୍ତି, ସବୁ ସରି ଯାଇଛନ୍ତି, ସବୁ ସେମାନେ ସବୁ ସାରି ଦେଇଛନ୍ତି। କିଛି ନାହିଁ, ପ୍ରଜାପତି ନାହିଁ, ଗୋଟେ ଏଣ୍ଡୁଅ ହେଇଛି। ଏ ଭଗବାନ, ଏ ଭଗବାନ।
ତ ଏହା ହେଉଛି କଥା।
ଏଇ ଲାଇଟ୍ ଅଛି, ଲାଇଟ୍ ଅଛି, ଲାଇଟ୍ ଅଛି, ଲାଇଟ୍ ଅଛି।
ଲାଇଟ୍ ଅଛି, ଲାଇଟ୍ ଅଛି। ଆମ ଭାଷା ଆମ ସାହିତ୍ୟ କୋଉଠି ଅଛି? ଚାଲ, ଆମ ଭାଷା ଆମ ସାହିତ୍ୟ ଟିକେ ଦେଖିଦେବା। ଗୋଟେ ଏତେ ଉଜାଲା, ଉଜାଲା ମାନେ ଅଲଗା ପ୍ରକାର ଉଜାଲା। ସଫେଲି ସଫେଦି କେ ଆଗେ ଉଜାଲା।
ମୋ ଭବିଷ୍ୟତ ମତେ ଦେଖାଯାଉଥିଲା।
ଏଇଠି ଯେମିତି ଲାଗୁଛି।
ତଳେ ସବୁ କ ଖ ଗ ଘ ଉ ପଡିଛି।
ମାନେ ଏ ହେ, ଏଇ ତ ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିଛନ୍ତି। ଆଉ କ'ଣ ତଳେ କ ଖ ପଡ଼ିଛି ନା?
ହଁ।
ଛି। ଏଇଟା ଥିଲା ଆମର କଟକ ଇନ୍ କଟକ ଭିତରଟା। ଆପଣମାନେ ଦେଖିପାରୁଥିବେ, ସବୁ ଖୋଲାଖୋଲି ହେଇଯାଇଛି।
କିଛି ନାହିଁ କାଲି ଏଇଠି ଘୋଡ଼ା ବୁଲୁଥିଲେ।
କିଛି ଆଉ ନାହିଁ। କିଛି ଆଉ ନାହିଁ।
ଓଟ ବୁଲୁଥିଲେ।
ଓଟ ଘୋଡ଼ା ସବୁ ବୁଲୁଥିଲେ ଆଜ୍ଞା।
ପ୍ରଜାପତି ଉଡୁଥିଲେ।
କିଛି ନାହିଁ ଆଜ୍ଞା, ସବୁ ସରିଗଲା, ସବୁ ସରିଗଲା।
ଭାଇ, ସକାଳୁ ସକାଳୁ ବାଲିଯାତ୍ରା ସକାଳୁ ପଳେଇ ଆସିବ, ଖାଲି ଭାଇ ପ୍ରଜାପତି ଉଡୁଥିବେ ଏଇଠି।
ହଁ ବା, ଭରା।
ଖାଲି ପ୍ରଜାପତି ଉଡ଼ିବେ।
ଭରା ଭରା। ଏଇ ଜାଗାରେ ମୁଁ ଆପଣଙ୍କୁ କ୍ଲିପ୍ ଦେଖାଉଛି, କୋଉ ଭଳିଆ ଭିଡ଼ ଥିଲା ଏଇ ଜାଗାରେ। କିଛି ନାହିଁ ଆଜ୍ଞା, କିଛି ନାହିଁ। ଓରମାସ ଭିତରକୁ ଚାଲୁ, ଭିତରକୁ ଚାଲ, ଓରମାସ ଭିତରକୁ ଚାଲ। କିଛି ନାହିଁ ଆଜ୍ଞା। ତ ଆଜି ବି ଖୋଲା ଅଛି ଓରମାସ। ଏଇଠି ଆପଣମାନେ ଦେଖିପାରୁଥିବେ, ଓରମାସ ଖୋଲା ଅଛି, ସାର୍ଟ ପ୍ୟାଣ୍ଟ ଏଠି ମିଳୁଛି। ଲାଇଟ୍ ବନ୍ଦ ଅଛି, କିନ୍ତୁ ଓରମାସ ଖୋଲା ଅଛି। ଏଇଠି ଗୋଟେ ଗାଡ଼ି ରଖିଦେଇ ଯିବା କି ଭିତରକୁ? ଗାଡ଼ି ନେଇକି ଯିବା, ଚାଲ। ଜିନିଷ ଗୁରା, ଏଇ ଜିନିଷ ଗୁରା ଆଜି ହିଁ ନେବା କଥା, ଏଇ ଜିନିଷ ଗୁରା ଆଜି ହିଁ ନେବା କଥା। ଦେଖିପାରୁଥିବେ ଏଇଭଳିଆ କିଛି କଣ୍ଡିସନ୍। ଏଇଠି ଫୁଲ ଦୋକାନ ଗୁରା ବହେ ଅଛି, ଫୁଲ ଦୋକାନ ଖୋଲା ଅଛି, କପ୍ ପ୍ଲେଟ୍ ଖୋଲା ଅଛି। କ'ଣ ହେଇଛି ଏପଟେ? ଗୋଟେ କ'ଣ ଇଏ ମ୍ୟୁଜିକ୍ ସିଷ୍ଟମ୍ ବିକିଲାଣି। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଦେଖିବା କେଉଁଠି କ'ଣ ଖୋଲା ଅଛି। ଖାଇବା ଦୋକାନ ଯଦି ଓରମାସ ଭିତରେ ଖୋଲା ହେଇଗଲା, ଆଉ କ'ଣ ଦରକାର? ଏ ଚେୟାର ଗୁରା କେତେବେଳେ ପଡ଼ିଥିଲା ଆମେ ଜାଣିନୁ। ମୁନାଫା ନୁହଁ ବି ସେ ଗୋଟେ କ'ଣ ବରା ପିଆଜି ଖୋଲା ଅଛି। ଏ ଯେଉଁ ଗୋଟେ ଦୋକାନ ଖୋଲା ଅଛି, ଅପନୋ ରାଜସ୍ଥାନ ଭଳିଆ ଗୋଟେ ଦୋକାନ ଖୋଲା ଅଛି। ସେଇପଟେ କ'ଣ ସବୁ ବାହାରି ଯାଉଛନ୍ତି। ଆରେ, ଆମର ସେପଟେ ଚାଲୁନୁ, ଆମେ ସେପଟକୁ ଚାଲୁ। ଏଇଠି ବଢ଼ିଆ ଆଇସ୍କ୍ରିମ୍ଟା ଥିଲା, ନ୍ୟାଚୁରାଲ୍ ଆଣ୍ଡ ରିଏଲ୍, ସରିଗଲା। ଆମେ ଅବିକା, ଆରେ କୁନାଫା ମାନେ କୁନାଫା, ତୁ ଜାଣିନୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କପ୍ ପ୍ଲେଟ୍ ଏଗୁଡ଼ା ସବୁ ବିକ୍ରି ହେଉଛି। ବାକି ସମସ୍ତେ ଉଠା ଉଠି କଲେଣି। ଆଉ କାଲି ଆପଣମାନେ ଦେଖିଲା ବେଳକୁ ଆଉ କିଛି ନଥବ, କିନ୍ତୁ ଅବିକା ଯେତିକି ଯେତିକି ଯାହା ଯାହା ଅଛି ମୁଁ ସେଇଗୁଡ଼ା ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ।
ଏଠି ଫୁଲ ଫୁଲ ସବୁ ଥୁଆ ହେଇଛି ସେପଟରେ। ଆଉ କେଉଁଠି ଏଇଠି ପୁରୀ ଦେଖିଦେବା। ଏଗୁଡ଼ା ଆସିକି ବାଲିଯାତ୍ରା ସରିଲା ପରେ ହିଁ ଆକୁ ଆସିକି ନେଇକିରି ଯିବେ ଭଲ। ଆସନ୍ତୁ କେବେ ଗୋଟେ ଦେଖିଦେଇକି ଯିବେ। ଆଉ ଏଇଠି ସବୁ ଦେଖିପାରୁଥିବେ, ସେଇ ସେପଟରେ ଯେଉଁ ଫୁଲ ଗୁଡ଼ା ଦେଖିଲେ, ଏପଟେ ସେଇ ଫୁଲ ସବୁ ଅଛି, ଏଗୁଡ଼ା ବି ଅଛି। ଆପଣମାନେ ଆସିକିରି ଏଇଠୁ ନେଇକିରି ବି ଯାଇପାରିବେ, ଶସ୍ତାରେ ଆପଣଙ୍କୁ ଏବେ ମିଳିଯିବ। ଆଉ ଭଲ ଜିନିଷ ସବୁ ଅଛି। ଯେତେବେଳେ ଆପଣ ଆସିଥିବେ ବାଲିଯାତ୍ରା ଟାଇମ୍ରେ ରେଟ୍ ସବୁ ଅଧିକା ଥିବ, ଏବେ ରେଟ୍ ପୁରା କମିଯାଇଛି, ଆସିକି ଆରାମସେ ନେଇକି ଯାଇପାରିବେ। ଏଠି କୁଲ୍ହଡ଼ ଚାୟ ଗୋଟେ କ'ଣ ଲେଖା ହେଇଛି ଅପନୋ ରାଜସ୍ଥାନର। ଏଠି ବି ଦୋକାନ ଖୋଲା ଅଛି, ଆପଣମାନେ ଏଠି ଆସି ବି ଟ୍ରାଏ କରିପାରିବେ। ଯେଉଁଠି ଆମର ଥିଲା ମନ୍ଦିର, ସେଇଠି ପାଖରେ ହିଁ ଅଛି। ଦେଖିକି ଆସିବେ, ଯାହା ଆପଣ ଖାଇପାରିବେ ନେବେ। ସବୁ ଜିନିଷ ପ୍ରାୟତଃ ଆଭେଲେବୁଲ୍ ହିଁ ଅଛି। ଏଇଠି ସବୁ ଛଣାଛଣି ବି ଚାଲିଛି ସବୁ।
କ'ଣଟା ଦେବି?
ଏଇଟା ବୋଧେ ଏଇଟା ଲିଟି କ'ଣ ତ ଗୋଟେ ହେଇଥିବ। ଆଉ ତାପରେ ଇଏ ବି ଆଭେଲେବୁଲ୍ ଅଛି। ସେପଟରେ ପାମ୍ପୁଡ଼ି ଚାଟ୍ ବି ଭାଇ ସେଇଠି ତିଆରି କରୁଛନ୍ତି, ଦେଖିପାରୁଥିବେ।
ହଁ, ଗଲେ ନେବି ବା।
ଆଉ ସେପଟରେ ବି ବହୁତ ଜିନିଷ ସବୁ ଖୋଲାଖୋଲି ଅଛି। ଆଉ ସେଠି ଭାଇ ଛାଣୁଛନ୍ତି ଠୁଙ୍କାପୁରୀ।
ତୁ ଆସିବୁ କୋଉଦିନ?
ଏଇସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ ଆସିକିରି ବି ଏବେ ଟ୍ରାଏ କରିପାରିବେ। ଆପଣ ରାଜସ୍ଥାନରେ ଏଇଟା ଅଛି ମନ୍ଦିର ପାଖରେ ଯେଉଁଟା, ସେଇଠି ଆସିକି ଦେଖିପାରିବେ।
Okay, hello. ବଢ଼ିଆ ବଢ଼ିଆ ଖାଇବାକୁ ମିଳୁଛି, ଆଉ କ'ଣ ଦରକାର କହିଲେ? ଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସିଏ ଆଜି ହିଁ ଆସିପାରିବେ। ମେ ବି ଷ୍ଟଲ୍ ନଥିବ, କିନ୍ତୁ ବାହାରେ ସବୁ ଜିନିଷ ଥିବ। ଅବିକା 7 ଦିନ ନହେଲେ ବି 3-4 ଦିନ ଖଣ୍ଡେ ତ ଏସବୁ ଜିନିଷ ଥାଏ। ତ ଆପଣମାନେ ଆସିକି ଦେଖି। ଆମର ଆଇକନିକ୍ ବୋଇତ ଗେଟ୍, ଯେଉଁଟାକି ଆଉ କିଛି ବି ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବୋଇତ ଗେଟ୍ ଟୋଟାଲ୍ ଲସ୍। ବାକି ଏଇଠି ଅଟୋରେ କ'ଣ ଭାଇମାନେ ସବୁ ବିକୁଛନ୍ତି ଆମର ଛୋଟ ମୋଟ ବ୍ୟାଗ୍ ଫ୍ୟାଗ୍ ସବୁ। ବାକି ପ୍ରାୟ ସବୁଠି ସବୁ ବନ୍ଦ ହେଇସାରିଲାଣି। ଖାଲି ଉଠା ବେପାରୀ ଯେଉଁମାନେ, ସେଇମାନଙ୍କର ଯାହା କିଛି ଜିନିଷ ଅଛି, ନହେଲେ ବାକି ସବୁଠୁ ସବୁ ସରିଗଲାଣି, ସବୁଠୁ ସବୁ ସରିଗଲାଣି। ହଁ।
Balloon, balloon, balloon.
Balloon ନେବୁ? କାଇଁ?
ତମେ ନବ?
ନା।
ମୁଁ ବେପାର କରିବି।
ତୁ ବେପାର କରୁଛୁ? କାହିଁ, କୋଉଠି ଦେଖେଇଲୁ?
ହଁ, କେତେଟା ବେଲୁନ ନବୁ ଆମ ଦୋକାନରେ ଏଠି?
ହଁ, ତୁ ପଳେଇବୁ। ଏଇଠି ଗୋଟିଏ ଦୋକାନ ଖୋଲା ଅଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନେ ଯଦି ଭାବିକି ଆସିବେ କି ଯେ ମୁଁ ଏଠି ଖାଇବି,
ଭାଇ, ତାର ସନ୍ନିପାତ ହେଇଗଲାଣି କ୍ୟାମେରା ଦେଖି, କ୍ୟାମେରା ଦେଖି ସନ୍ନିପାତ ହେଇଗଲାଣି।
ଏଇ ଗୋଟା ତ ସେ କାଲିଠାରୁ ସେଇ ପୋଜିସନରେ ହିଁ ଅଛି।
ପରଦିନଠାରୁ।
ପରଦିନଠାରୁ ସେ ସେଇ ପୋଜିସନରେ ହିଁ ଅଛି। ବାଲିଯାତ୍ରା ସରିଗଲା ପରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଃଖ ଲାଗୁନି? ଧୂଆଁ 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 ଲାଗେ ରେ।
ଏ କଣ ଇଞ୍ଜିନ ଚାଲିଛି?
ଇଞ୍ଜିନ୍ ଚାଲିଛି। ଆଉ ସେ ଦୋଳି ଖାଲି ଘୁରେଇବେ। ତୁ ଚାଲ। ଏ ଦୁଃଖ ସବୁ ନୂଆ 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 ଆରେ ଇଏ ଜେସିବିରେ ବି ହାଲୋଜିନ୍ ଲଗେଇ ବୁଲୁଛି ୱା।
ଦେଖାଯିବ କେମିତି?
ତାହେଲେ ତାକୁ ନହେଲେ ଦେଖାଯିବ କେମିତି? ସେଇଟା ବି ଠିକ୍ କଥା। ତ ଆମେ ଏତିକିରେ ରହିଲୁ। ଆମେ ଅବିକା ଯାଉଛୁ। ଆଜି ଚିଲଡ୍ରେନ୍ସ ଡେ, ତ ସବୁ ଛୁଆମାନଙ୍କୁ ହାପି ଚିଲଡ୍ରେନ୍ସ ଡେ। ଛୁଆରୁ ମନେ ପଇଲା, ଆମେ ତ ଦେଖାଯାଉନୁ, କ'ଣ କରିବୁ? ଛୁଆରୁ ମନେ ପଇଲା କି ହଗୁରାର ଆଜି ହେଉଛି ଜନ୍ମଦିନ। ତ ଯେଉଁମାନେ ବି ହଗୁରାକୁ ବାର୍ଥଡେ ୱିଶ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆମେ ଅବିକା ଯାଉଛୁ ହଗୁରା ପାଇଁ ଗୋଟେ କେକ୍ ଆଣିବାକୁ। ଭିଡ଼ିଓ କ'ଣ କେଉଁଠି ଦେଖାଯାଉଛି, ଆମେ ଦେଖାଯାଉଛୁ ନ ଦେଖାଯାଉଛୁ ମୁଁ ଜାଣିନାହିଁ, କିନ୍ତୁ ଗୋଟେ କରିଦେଲି। ଆଉ ଚାଲ ଯିବା କେକ୍ ଆଣିବା। ତ ଅବିକା ଆମେ ଯାଉଛୁ ଜିତୁ ଭାଇ ଦୋକାନକୁ ଗୋଟେ କେକ୍ ଆଣିବା ପାଇଁ, ଆମ ବେକସପ୍ ଚହଟାନଗର ଲେନ୍ 4। ବେକସପ୍ ନୁହଁ, ମାନେ ଗୋଟେ କେକ୍ ଆଣିବାକୁ ବେକସପ୍ ଯାଉଛୁ। ହଁ, ଠିକ୍ କଥା କହିଛି। ତ ସେଇଠିକି ଯାଉଛୁ। ବାକି ଆଉ କେଉଁଠି କ'ଣ ହେଲା ମୁଁ ଆପଣଙ୍କୁ କହିବି। ତୁ ଏମିତି କାହିଁ ହେଉଛୁ? ଆଚ୍ଛା ଛାଡ଼। ତ ଅବିକା ଆମେ ଆସିକି ବସିଛୁ ଇଣ୍ଡୋରରେ, ଅପେକ୍ଷା କରୁଛୁ ହଗୁରାର। ହଗୁରା ଆସୁଛି ଆକୁ ନେଇକି ଆମର ବିକାଶକୁ। ଆମେ ତାର ଅଲରେଡ଼ି କେକ୍ ନେଇକି ଆସିଲୁଣି। ଜିକି ହେରିକା ତାଙ୍କର ଅଲଗା ପ୍ଲାନ୍ ଅଛି, ତାକୁ ଅଲଗା ବେକାର କରିବେ। ତ ଆମେ ଏଠି ତାକୁ ବେକାର କରିବୁନି, ଖାଲି ନର୍ମାଲ୍ ଗୋଟେ ଭଲ କେକ୍ ନେଇକି ଆଇଛୁ, କଟାକଟି କରି ଖାଇଦେଇ ପଳେଇବୁ। ଆଉ ଆମେ ଏଠି କିଛି ଅଭଦ୍ରାମି ତା ପାଇଁ କରିବୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ।
ଭିଡ଼ିଓଟା ଯଦି ଲାଇକ୍ କରୁଛନ୍ତି ତାହେଲେ ଭଲ।
ତାହେଲେ ଭଲ ପାଆନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଲିଯାତ୍ରା ତ ସରିଗଲା, କିନ୍ତୁ ତା ବୋଲି ନୁହଁ ଯେ ଆମ ସମ୍ପର୍କ ସରିଗଲା। ସମ୍ପର୍କ ଅଛି, ଆହୁରି ନିବିଡ଼ ସମ୍ପର୍କ ହେଇଯିବ ଯଦି ଆପଣ ସବସ୍କ୍ରାଇବ୍ କରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମାନେ ହଗୁରାକୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମାନେ ସିଏ ଓ ରାଇଡ଼ିଂ ଜ୍ୟାକେଟ୍ ନା କ'ଣ ଏଇଟା?
ଓ ଆଦି ଆଚ୍ଛା, ଆଦିଦାସ।
ଆବିବାସ। ଏ 350 ଟଙ୍କା ଜଣା ପଡ଼ିଲା ଯେ।
ଆକ୍ଚୁଆଲି ଏଇଟା ବି ନୂଆ ଡ୍ରେସ୍, ଏଇଟା
ଭଲ ଦେଖାଯାଉଛି। ଆଚ୍ଛା, ଏଇଟା ଗିଫ୍ଟେଡ୍ ନା ସେଇଟା ଗିଫ୍ଟେଡ୍?
ଆମର ଆଜିର ଜନ୍ମଦିନର।
ଗିଫ୍ଟ।
ଏ ଏଇଟା ପା ଯୋଉ ଏଠି ଦୁବଲା ଗାଡ଼ି ପିନ୍ଧି ଯାଇଥିଲା।
ନାଇଁ, ନୂଆଟା ଦେଖାଯାଉଛି ଆଉ ମୁଁ ଦେଖିକି କହୁଛି ନୂଆଟା। ଜୋତାଟା ଆମ ଦୋକାନର।
ଜୋତାଟା ଆମ ଦୋକାନ।
ହଁ, ପ୍ରମୋସନ।
ଚାଲିଛି ସେବେଠୁ।
ହଁ, ଏଇଆ ହେଉଛି କଥା। ଆରେ ତାକୁ ହାପି ବାର୍ଥଡେ କହ ଟିକେ, ତାକୁ ଗେଲ ଫେଲ କର ଟିକେ ତାକୁ ଯା।
ଗୋଟେ କଥା ପଚାରୁଛି, ଟାଇଗର ଜିନ୍ଦା ହେ? ଜିନ୍ଦା ହେ? अच्छा है, हल्का नहीं।
थोड़ा टाइगर को थोड़ा शीत लग रहा है।
ହଁ, ହାପି ବାର୍ଥଡେ। ଆରେ ଭଲରେ ଟେକେ, ଭଲରେ ଟେକେ, ଆରେ ଭଲରେ ଟେକେ, ଟେକି ପାରିବୁ ତ? ହଁ, ଆରେ ରହ ଟିକେ ସେଇଠି ରହ, ମୁଁ ଫଟୋଟା ମାରିବି ବୋଲି। ହାପି ବାର୍ଥଡେ ହଗୁରା। ଏଇଠି ଆପଣମାନେ ଦେଖିପାରୁଥିବେ ହଗୁରାର ଆଜି ଜନ୍ମଦିନ। କ'ଣ ତାକୁ ଆରେ ନାଇଁ, ତାର ଏବେ ନେଟ୍ ପକେଇଲୁ ଆମେ। ବିକାଶ ଦା, ଆମର 5 ଟଙ୍କିଆ ଚା ତ?
5 ଟଙ୍କା।
5 ଟଙ୍କିଆ ଚା, ଆଠଟା କପ୍ ଆଣିଛ ଟି?
ହଁ।
ନା କପ୍ ଛଅଟା ନେଇଯାଇଛ ବାଳରେ?
ଗଣିକି ଦେଖ।
ଛଅଟା ଅଛି।
ହିସାବ ବରାବର।
ହୁଁ, ଆଠଟା କପ୍ ଠିକ୍ ଅଛି। ନେସ୍କ୍ୟାଫେର କ'ଣ ନାସ୍କାଫି, ଗୋଟେ ନାସ୍କାଫିର। ବାକି ଚା ଭରା ଚା ଆମେ ନେଇକି ଆଇଛୁ, ଭରା ଚା। କିନ୍ତୁ ଢାଳିବା କେମିତି କ'ଣ ସେଟା ଏମିତି ହଉଛ କ'ଣ? ଏ ସେଠି ମୁଣ୍ଡ ଗେଞ୍ଜି ହେଇଯିବ କେତେରେ, ଜନ୍ମଦିନରେ ପୁରା ତେଲ ବାହାରିଯିବ। ହଉ ଆସ। ଆମେ ଅବିକା ମାନେ ଦେଖନ୍ତୁ, ଏଇ ଯେଉଁ ଶୀତ ପାଗକୁ ଟିକେ ଏମିତି ଚା ଆଣି ପିଇଦେଲେ କେମିତି ଲାଗିବ ଯେ। ଆରେ ଢାଳ, ପ୍ରୋସେସ୍ କର, କ'ଣ କେମିତି କରିହେବ।
ଚା ଆଣିବି ମୁଁ, ଢାଳିବୁ ମୁଁ।
ଢାଳିବୁ ମୁଁ, ସବୁ କରିବୁ।
ତମେ ଖାଲି ଧର, ମୁଁ ଢାଳୁଛି।
ଉମା ଫାଇନାଲ ନମ୍ବର ମୋତେ ଫୋନ୍ କରୁ। ଏଇଠି ଆମେ ଦେଖିପାରୁଥିବେ ସବୁ, ଆମେ ଏଠି ଚା ପିଉଛୁ। କେତେଟା ଯାହାର ନାହିଁ ସେମାନେ ପିଅନ୍ତିନି, ବାକି ଆମେ ତ ପିଉଛୁ। ଆଉ
ସରିବି ଗଲା।
ମାନେ ଯାହାର ପିଇବାକୁ ଇଚ୍ଛା ନାହିଁ ସେମାନେ ପିଅନ୍ତିନି, ଆଉ କ'ଣ। ଏଇଠି ଦେଖିପାରୁଥିବେ ଆମର ଏଇଟା ସବୁ ହଳଦିଆ ଲେଖିଥିଲେ ଭଲ ହେଇଥାନ୍ତା ନା? ଏଇ ଘୁଅ ଗୁରା ସ୍ପେଶିଆଲି ହଗୁରାକୁ କାଟିକି ଆମେ ଦେବା।
ଘୁଅ ବି ନୁହଁ।
ହଁ।
ଇଏ ନେଣ୍ଡ।
ହଁ, ସେଇ ନେଣ୍ଡ। ଆଉ ମାନେ କ'ଣ କହିଲୁ, ବେଶୀ ଟାଇମ୍ ଯଦି ତୁ 5 ମିନିଟ୍ ଖଣ୍ଡେ ହଗିକି ଛାଡ଼ିଦେବୁ, ମାନେ ରିଲ୍ସ ଦେଖିଲା ବେଳେ ଯଦି ହଗୁଥିବୁ, ତାହେଲେ ଏଇଭଳି ଅବସ୍ଥା ହବ। ଏଇ ପାଖରୁ ଆସୁନି, ସେ କାଟିବ ଦେଖିବ। Happy birthday to you, happy birthday to you, happy birthday to ଲିକୁ କି ଏଇ?
ନା ନା।
ନା, ଇଏ ବି ଲିକୁ ନୁହଁ।
ନା।
ଲିକୁ କୋଉ ଦେଖ। ଆରେ, ଏକାଥରେ କାଟିଦେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍ କାଟିଦେ ଆଗେ। ଆରେ, ଇଆଡ଼େ ଦେଖୁନୁ କାଟିବା।
ଆରେ, ତାକୁ ବୁଲେଇ ଦେ, ବୁଲେଇ ଦେ।
ଖୋଇ ଦିଏ।
ର, ଆଗେ ଆମର
ବଡ଼ ଭାଇ।
ବିକାଶ ଭାଇ।
ବଡ଼ ଭାଇ।
ବିକାଶ ଭାଇ।
ଆଗ ଦର୍ଶକ ମାନଙ୍କୁ ଦବ ନା।
ଆଗେ ଦର୍ଶକ ମାନଙ୍କୁ କହିକି ଦେ।
ଆଜ୍ଞା ଆଜ୍ଞା, ଆଜି ଜିତିଗଲି ଆଜ୍ଞା, କିନ୍ତୁ କାଲିଠୁ ଫେର ହାରିଯିବି।
ଆଜ୍ଞା, ଏଇଠି ଭିକାରୀକୁ ଟିକେ ଦେଖାଅ। ମାନେ ଇଏ ଭିକାରୀ ଏତେ ଭାଇରାଲ ହେଇଛି, ମାନେ ଇଏ ଆକ୍ଚୁଆଲି ଭିକାରୀ ନୁହଁ। ଆକ୍ଚୁଆଲି ଭିକାରୀ ତ ଆମର ଏଠି ଅଛି। କୋଉଠି ଯୋଉ ବିକାଶ, ଆମ ଭିକାରୀ କୋଉଠି ରହୁଛି?
ଚଣ୍ଡୀ ମନ୍ଦିର।
ହଁ, ନାଇଁ ବା। ଆରେ, ନଖରାରେ। ଆମର ଆକ୍ଚୁଆଲି ଭିକାରୀଟା ନଖରାରେ ରହିଯାଇଛି, ଯୋଉ ରଶ୍ମି ଭାଇ ଭିକାରୀ। କିନ୍ତୁ ଇଏ ରିଲ୍ ଭିକାରୀ। ଇଏ ମୋ ସାଙ୍ଗେ ରିଲ୍ରେ କ'ଣ ଗୋଟେ ଭିକାରୀ କଲା, ଇଏ ପୁରା ଟୋଟାଲ ଭାଇରାଲ। ଆଗକୁ ଯିଏ ଦେଖୁଛି ଭିକାରୀ ଦେଖୁଛି। ତ ଏହା ହେଉଛି କଥା। ତା ବାଦ ଆରେ ଖୁଆ ଖୁଆ ଖୁଆ। ଆମର ଆଗେ ବରିଷ୍ଠ କନିଷ୍ଠ, ହଁ, ଆଗେ ଦିଆ ନିଆ ହେଇଯାଅ।
ନାଗରିକ।
ହଁ, ତମେ ଦିଅ। ହଁ, ଦିଆ ନିଆ ଆଗେ ହେଇଯାଅ, ବାସ୍। ତାପରେ ଆରେ, ମୋ ଠାରୁ ବଡ଼ ଅଛନ୍ତି। ଦେବ ଭାଇ, ଏପଟେ ଏଠିକି ଆସ। ହଁ ଭାଇ, ଭଲ। ଜୟ ଶ୍ରୀରାମ।
ତୁ ଖା ଆଗ, ନେ, ଆଗ ତୋ ଜନ୍ମଦିନ, ତୁ ଖା, ନେ, ଖା, ପୁରା ଖା। ଆରେ ଖା।
ଆରେ ରହ ରହ ରହ, ହାଉଲେ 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 ଦେଖା। ନେ, ତୁ ଖା। ହଁ, ରହ, ସେ ତଳ ପଟୁ ଏ ତଳଟା ରହ, ତଳଟା କାଟିଦେ, ବାସ୍। ଡାଇଟିଂ କରୁଛୁ ନା?
ଆଚ୍ଛା ଆଚ୍ଛା ଆଚ୍ଛା।
ଆବେ, ଏମିତି ଏମିତି ଖୁଆ। ପଛରୁ ଯା, ପଛରୁ ଫଟୋଟା। ଆରେ ନେ, ପଛକୁ ଯା।
ଫଟୋ ରେ ଆମେ ତ ଆଉ ଗୋଟେ ଖୁଆଇଲୁ। ଆବେ, ଡରିକି ଦୂରକୁ ପଳେଇଲେଣି।
ପୁରା କେକ୍ ପୁରା କେକ୍ଟା ପୁରା ଆମର କମ୍ପ୍ଲିଟ୍ କଟା ହେଇଗଲା, ଖାଲି ହଗୁରା।
ହଗୁରାଟା ହଗୁରାକୁ ଦିଅ।
ହଗୁରା ନାଁଟା ହଗୁରାକୁ ଦିଅ। ଆ ହଗୁରା।
ଆରେ, ତୁ ବାକି ଲୋକଙ୍କୁ ଦେ, ସମସ୍ତଙ୍କୁ ଖୁଆ।
ଆରେ ନାଇଁ ରେ ବାବା, କାହିଁ ତୋର ମରା ହବ?
ଏଇଟା କ'ଣ ଲେଖା ଦେଖୁଥିବେ, ଏଇଟା ସ୍ପେଶାଲି ତାରି ପାଇଁ। ମୁଁ ଖୋଇଦେ, ମୁଁ ଖୋଇଦେ, ମୁଁ ଖୋଇଦେ। ଆଗରେ ଆଗରେ, ଆରେ ବଡ଼ ଆଗରେ। ହଁ ହଁ, କର।
ଆବେ ମାର ଏଇ। ସେ କେକ୍ ପୋଳା।
ଆରେ ଦେବ ଧ, ଦେବ ଧ, ଦେବ ଧରି, ଦେବ ଧ।
ଭାଇ, ମୁଁ ଧରିବି, ଭାଇ, ମୁଁ ଧରିବି, ଭାଇ, ମୁଁ ଧରିବି, ଭାଇ, ମୁଁ ଧରିବି।
ମାନେ ଆକୁ ଦୌଡ଼ିକି ଆମେ ଧରିଛୁ। ମୋ ଜନ୍ମଦିନରେ ଆରେ ଏଇ ଅବସ୍ଥାଟା ହବାର ଥିଲା, ପଳେଇଲା।
କିନ୍ତୁ ମୁଁ ବଳି ପଡିଗଲି।
ଜିକିର ମୋର ବଳାବଳି ହେଇଗଲୁ। ତା ମୁହଁ ଇଏ କର।
ମାର ମାର ମାର, ହଁ, କିଛି ଛାଡ଼ନି, କିଛି ଛାଡ଼ନି, ଫେସିଆଲ କରିଦିଅ ଶଳାକୁ।
ଆଇବ୍ରୋ ଫାଇବ୍ରୋ ସବୁ ପଳେଇ।
ହଁ।
ଖାଲି ଚୁଟିକି ଛାଡ଼ି।
ଖାଲି ଚୁଟି ଛାଡ଼ି ଦିଅ।
ଚୁଟିଟାକୁ ଛାଡ଼ିଦିଅ।
ଥଣ୍ଡା ହେଇଛି ତାକୁ।
ଭାଇ ବେଶୀ ଭଲ ପାଆନ୍ତି।
ହଁ।
ଦାନ୍ତ ଘଷା ହେଲା।
ଆଉ ଗୋଟେ ପୁରେଇ ଦଉନା।
ହାତ ଧରିବି ଦେଖି।
ହଁ, ମୁଁ ପୁରା ଧରି।
ଏଠି ହାଉଲେ ବୋଳିବୁ, କାରଣ ଇଏ ଅଛି, କଣ କହିଲୁ?
ଏ ହଗୁରା, ତମ favorite ଗୀତ।
ତା ତଳେ ଦି ତିନିଟା ଦାଢି ଉଠିଛି, ତାକୁ ଛାଡ଼ିଦିଅ।
ନାଇଁ।
ଦାଢି ଛାଡ଼ିଦିଅ।
ମାନେ ହାଉଲେ ବୋଳିବୁ।
ସାର୍ଟରେ ମାରନି।
କାରଣ ନାଇଁ, ସାର୍ଟରେ କେହି ମାରୁନାହାନ୍ତି। ଚକୋ ଚିପ୍ସ ରହିଯାଇଛି। ହାଉଲେ ବୋଳିବୁ, ନହେଲେ ମୁହଁ ଏକାଥରେ ଗୋରି ଘୋରି ହେଇଯିବ। ଦେ ତାର ଗୋଟେ ଫଟୋ ଉଠା।
ଛଡ଼ା ହବନି, ଛଡ଼ା ହବନି। ହଁ, ସାଇଡ୍ ହେଇଯା, ସାଇଡ୍ ହେଇଯା, ସବୁ ସାଇଡ୍ ହେଇଯା। କୋଣ୍ଡା ଦାନ୍ତ ଖାଇବୁ ତୁ। ସାଇଡ୍ ହେଇଯାଅ, ସବୁ ସାଇଡ୍ ହୁଅ, ସବୁ ସାଇଡ୍ ହୁଅ।
ଆବେ ରୁହ, ତା ସେ ଫଟୋ।
ହଁ, ସବୁ ସାଇଡ୍ ହେଇଯାଅ, ସବୁ ଆଗେ ସାଇଡ୍ ହୁଅ। ଆରେ ଭାଇ, ମୁଁ ଯିବି ତ, ସାଇଡ୍ ହୁଅ।
ହଁ, ଯାଉନି। ହଁ। ରେଡି। ଯେହେତୁ ଗୋଟେ ସେ କଳା ସାର୍ଟ ପିନ୍ଧିକି ଆଇଥିଲା, ତାକୁ ଗୋଟେ ଧଳା ସାର୍ଟ ମୋ ତରଫରୁ। ଆଉ ସେଟା ଖୋଲୁନୁ।
ଭିଡ଼ିଓ ହେଲା ଷ୍ଟାର୍ଟ।
ଠିକ ଅଛି, ଠିକ ଅଛି।
ମାନେ ଡାଉନ୍ ସୋଲ୍ଡର ହିସାବରେ ପରଫେକ୍ଟ।
ମାନେ ଇଏ ସାଇଜ ଠିକ ଅଛି। ନାଇଁ, ଠିକ ଅଛି।
ଆରେ ସେଇଟା ସେମିତି ହିଁ ସେଇଟା।
ପରଫେକ୍ଟ ପୁରା ପୁରା ସବୁ।
କିନ୍ତୁ ଏଇଆ ଇଏ କଣ କହିଲ?
ହଁ।
ସବୁ ଲଗାନ୍ତିନି, ଏଇଟା ହେତିକି ଖୋଲା ଥାଏ।
ଆଜି ରଶ୍ମିର ବିକାଶର ଗୋଟେ ଚ୍ୟାଲେଞ୍ଜ ମରାମରି ହେଇଥିଲେ। ଦେଖେଇଲୁ, ସେ କୋଉଥିରେ ଲେଖିଥିଲା?
ପ୍ରମାଣ ଅଛି ହେଲା।
ଭିଡ଼ିଓରେ ପ୍ରମାଣ ଅଛି ଯେ ସେ ରଶ୍ମି କୁଆଡ଼େ 8:40 ଭିତରେ ଆସିକି ପହଞ୍ଚିବ। ଦେଖନ୍ତୁ, ସେଇଠି ଲେଖିକି ଦେଇଛି ଯେ ମୁଁ ଆଜି 8:40 ଭିତରେ କୋଉଠି ପହଞ୍ଚିବ?
ବେକସପ୍ରେ ପହଞ୍ଚିବ।
ବେକସପ୍ରେ ପହଞ୍ଚିବ। ତମେ ତ ଆସି ଏଠି ପହଞ୍ଚିଲ।
ତମେ ଏଠି ଡାକିଲ।
8ଟା 8:49, 39 ହେଇଛି।
ତ ମୁଁ 8:35ରେ ପହଞ୍ଚିବି।
8ଟା ବେଳକୁ କହିଲ ମୁଁ ଅଛି ସତୀ ଚୌରାରେ ତମକୁ ଏଇଠି। ହଁ, ସତୀ ଚୌରାରୁ ଇଣ୍ଡୋର ଆସିବା ପାଇଁ ତାଙ୍କର ଭିଡ଼ ତାଙ୍କର।
ସେଇଟା ମେନ୍।
ଦେ ଛାଡ଼, ଏତେ କଥା ନାହିଁ। ରଶ୍ମି ଟାଇମ୍ରେ ପଳେଇ ଆଇଲା। ବିକାଶ ଦା, ତମେ କ'ଣ କହିବାକୁ ଚାହୁଁଛ?
ଲେଟ୍।
ସେ ବେକସପରେ ପହଞ୍ଚିବାକୁ କହିଥିଲେ। ଯେହେତୁ ଷ୍ଟାଡିୟମରେ ପହଞ୍ଚନ୍ତି।
ହଁ, କ୍ୟାନସଲ୍ ହେଇଗଲା ଆଉ ଛାଡ଼।
ସେ କହିଥିଲେ 8:40ରେ ପହଞ୍ଚିବା, 8:38 କିଏ ପହଞ୍ଚି ଭିତରେ ନା ବାହାରେ?
40 ଭିତରେ।
ତମେ ଠିକ୍ 8:40ରେ ପହଞ୍ଚିଥାନ୍ତ, 8:38ରେ କାହିଁ ଆଇଲ?
ସର୍ତ ହାରିଯାଆନ୍ତି ସବୁ।
ଲୋକ ଏମିତି କୁହନ୍ତି ଆଉ ତାମାନେ ବିକାଶ ନଣ୍ଡା ହଉନାହିଁ ଆଉ, ଏଇଆ ହେଉଛି କଥା ଆଉ।
ଲୋକେସନ ବି ଚେଞ୍ଜ କରିଛନ୍ତି, ସେ କଥାଟା କାହିଁକି କୁହାହଉନି?
ହଁ, ଲୋକ ଲୋକେସନ୍ ବି ଚେଞ୍ଜ କରିଦେଇଛନ୍ତି, ଏହା ହେଉଛି କଥା। ବାକି ଅଗରାରେ କଟାକଟି ହେବ ଯେ, କିନ୍ତୁ ଆମର ଟିକେ ଲେଟ୍ ହେଲାଣି, ତେଣୁ ତାର ସେମାନେ ସବୁ କାଟିବେ। ଯଦି ଭିଡ଼ିଓ ମୋତେ ଦେଲେ ମୁଁ ଆପଣଙ୍କୁ ଦେଖେଇଦେବି। ବାକି ଆମେ ଅବିକା ଚାଲିଲୁ ଆଉ ଘରକୁ ଆଉ। ତମେ ଖୋଲନି, ଚାଲ ଘରକୁ ଯିବା। ଆଇଲ ତ ଭଲ ଲାଗିଲା ଆଉ, ଚାଲ।
ଧକ୍ ଧକ୍ ଆମ କଟକ ସହର।